ବିଜେଡିରେ ଅମ୍ଲଜାନ ନାହିଁ, ତେଣୁ ସବୁ ଦଳ ଛାଡ଼ୁଛନ୍ତି। ମମତା ମହାନ୍ତ ବିଜେଡି ଛାଡ଼ିବା ପରେ ପୁଣି ଥରେ ଏମିତି କିଛି ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ବିଜେଡିରେ ଅମ୍ଲଜାନ ଅଭାବରୁ ସବୁ ଏବେ ଦଳ ଛାଡ଼ୁଛନ୍ତି। ଖାଲି ଏତିକି ନୁହେଁ, 24 ବର୍ଷ ହେଲା ନବୀନ ବାବୁ କାହାକୁ ଭେଟୁ ନଥିଲେ, ଏବେ କାହିଁକି ଭେଟୁଛନ୍ତି ବୋଲି କହି କଡ଼ା ସମାଲୋଚନା କରିଛନ୍ତି ସରୋଜ। ତାଙ୍କ ମନ୍ତବ୍ୟକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ସେଇଠି ଯେଉଁମାନେ ଥିଲେ ବିଜେଡି ଦଳରେ ଅମ୍ଲଜାନ ପାଉନଥିଲେ, ଗୋଟେ ବନ୍ଦ କୋଠରୀ ଭିତରେ ଥିଲେ। ସେମାନେ ଖୋଲା ଜାଗାକୁ ଯିବାକୁ ଚାହୁଁଥିଲେ, ଯେଉଁଟାକି ପିଓର ଅମ୍ଲଜାନ ମିଳିବ, ଭଲ ଅମ୍ଲଜାନ ମିଳିବ, ଟିକେ ନେବେ। ସେ ଯେଉଁ ବନ୍ଦ କୋଠରୀରୁ ସମସ୍ତେ ବାହାରିବା ପାଇଁ ଚାହୁଁଛନ୍ତି। ଏକଛତ୍ର ଶାସନରୁ ସବୁ ମୁକ୍ତ ହେଇକରି ଗଣତନ୍ତ୍ର ଶାସନ ଭିତରେ ରହିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମମତା ରିଜାଇନ୍ କରିଦେଲେ, ତାଙ୍କ ଦଳ ଛାଡ଼ିଲେ, ଆଇଲେ। ସେ କହିଛନ୍ତି, ମୁଁ ରାଜ୍ୟସଭା ଥିଲି କିନ୍ତୁ ମୋ ଇଚ୍ଛା ଅନୁସାରେ କିଛି ହେଉନଥିଲା। ତାହେଲେ କାହିଁକି ଜଣେ ଦଳରେ ରହିବ? ଇଏ ଏକଛତ୍ର ଶାସନ ନୁହଁ ବିଜେଡି ଭଳିଆ ବିଜେପିର। ବିଜେପିରେ ଗଣତନ୍ତ୍ର ଅଛି, ଯାହା ହବ ଗଣତନ୍ତ୍ର ଉପାୟରେ ହବ। ସିଏ କ'ଣ କହିବେ ବିଜେପି ନେଇଗଲା? ତମ ଦଳକୁ ତମେ ରଖିପାରୁନ, ତମ ଲୋକ ତମକୁ ପଚାରୁନାହାନ୍ତି, ତମ ଲୋକରେ ତମ ଦଳରେ ଗଣତନ୍ତ୍ର ନାହିଁ। ସମସ୍ତେ ବ୍ୟତିବ୍ୟସ୍ତ ହେଇକି ଆଜି ପର୍ଯ୍ୟନ୍ତ ଜୋର ଜବରଦସ୍ତି କରିକି ତମେ ରଖିଥିଲ। ଏବେ ଖୋଲା ହାୱାକୁ ଆସିବା ପାଇଁ ଚାହୁଁଛନ୍ତି। 24 ବର୍ଷ ଭିତରେ କେବେ ଦେଖିଥିଲେ ଆପଣ ନବୀନ ବାବୁ କାହାକୁ ଭେଟିବାର? କାହାକୁ ଭେଟୁ ନଥିଲେ। ଏବେ ଦରକାର ପଡ଼ିଛି। କାରଣ କ'ଣ? ଏବେ ଦରକାର ପଡ଼ିଲାଠୁ ଲୋକଙ୍କର ଭରସା ତୁଟିଗଲାଣି। ଆଙ୍କେ ଗଲେ ମଧ୍ୟ କାହାକୁ କିଏ ପଚାରିବାର ନାହିଁ, ଆଙ୍କ ଉପରେ ଭରସା ନାହିଁ, ନେତୃତ୍ୱ ଉପରେ ଭରସା ନାହିଁ, କାହା ଉପରେ ଭରସା ନାହିଁ। ଦଳ ଛାଡ଼ିବା ପାଇଁ ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଆଗକୁ ଦେଖିବେ ଆହୁରି ବହୁତ କଥା ହବ।